କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଚାକିରିରେ ରଖିବା ବେଳେ କମ୍ପାନୀ ତା ନିଜ ହିସାବରେ ଦରମା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥାଏ। ଏହାଛଡ଼ା ଦରମା ବୃଦ୍ଧି କରିବା ମଧ୍ୟ ନିଜ ହିସାବରେ କରିଥାଏ କମ୍ପାନୀ। କିନ୍ତୁ ଆମେ କହୁଛୁ ଏମିତି ଏକ କମ୍ପାନୀ ବିଷୟରେ, ଯାହା ଜାଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠି କର୍ମଚାରୀ ନିଜ ଦରମା ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ଆପଣ ଏକଥା ଶୁଣି ମନେ ମନେ ଖୁସି ହେଉଥିବେ ନିଶ୍ଚିତ। ବର୍ଷ ବର୍ଷ ଧରି ଅନ୍ୟ କେଉଁ କମ୍ପାନୀରେ ଚାକିରି କରି ମଧ୍ୟ ମାଲିକ ଦରମା ବୃଦ୍ଧି କରିବା ବିଷୟରେ କେବେ ବି ଚିନ୍ତା କରିନଥାନ୍ତି। କିନ୍ତୁ ଏପରି ଏକ କମ୍ପାନୀ ଲଣ୍ଡନରେ ରହିଛି, ଯେଉଁଠାରେ କାମ କରୁଥିବା କର୍ମଚାରୀ ନିଜେ ନିଜର ବେତନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ଆଉ ଯେତେବେଳେ ଯେଉଁ କର୍ମଚାରୀଙ୍କର ମନ ହୁଏ, ସେ ନିଜର ଦରମା ମଧ୍ୟ ବୃଦ୍ଧି କରିନିଅନ୍ତି। ଏହି କମ୍ପାନୀର ନାଁ ହେଉଛି ଗ୍ରାଣ୍ଟ୍ରି। ଏହି କମ୍ପାନୀ ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକର ସରକାରୀ ଫଣ୍ଡ ଆଦାୟ କରିବାରେ ସାହାଯ୍ୟ କରିଥାଏ। ଏହି କମ୍ପାନୀରେ କାମ କରୁଥିବା ଜଣେ ମହିଳା କର୍ମଚାରୀ ନିଜର ଦରମା ନିଜେ ବଢ଼ାଇଛନ୍ତି। ପୂର୍ବରୁ ସେହି ମହିଳା କର୍ମଚାରୀଙ୍କ ଦରମା 27 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ସେ ଏହାକୁ ବଢ଼ାଇ 33 ଲକ୍ଷ ଟଙ୍କା କରିଦେଇଛନ୍ତି। ଏହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯାଇପାରେ, କିନ୍ତୁ ଏହା ବିଲକୁଲ ସତ୍ୟ। ଏହି କମ୍ପାନୀର କର୍ମଚାରୀ 25 ବର୍ଷିୟା ସିସିଲିଆ ମଣ୍ଡୁକା ନିଜର ଦରମା ବର୍ଷକୁ 6 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏହି ଦରମା ବୃଦ୍ଧିକୁ ନେଇ ମହିଳା ଜଣକ କହିଛନ୍ତି, ତାଙ୍କ କାମରେ ପରିବର୍ତ୍ତନ ହେବା ଏବଂ ଟାର୍ଗେଟ ପୂରଣ କରିବାକୁ ଦିଆଯିବା ଯୋଗୁଁ ସେ ନିଜର ଦରମା ବଢ଼ାଇଛନ୍ତି। ଗ୍ରାଣ୍ଟିରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀ ଦରମା ବୃଦ୍ଧି କରିବା ପୂର୍ବରୁ ନିଜ ସାଥୀ କର୍ମଚାରୀଙ୍କ ସହିତ ଏହା ବିଷୟରେ ଚର୍ଚ୍ଚା କରିଥାନ୍ତି। ସିସିଲିଆଙ୍କ ସାଥୀ କର୍ମଚାରୀମାନେ ମଧ୍ୟ ତାଙ୍କ ବେତନ ବୃଦ୍ଧି କରିବା ପ୍ରସ୍ତାବରେ ତାଙ୍କ ସମର୍ଥନରେ ରହିଥିଲେ। ଗ୍ରାଣ୍ଟି କମ୍ପାନୀରେ ପାଖାପାଖି 45 ଜଣ କର୍ମଚାରୀ କାମ କରନ୍ତି ଏବଂ ସବୁ କର୍ମଚାରୀ ନିଜର ଦରମା ନିଜେ ଚୟନ କରିଥାନ୍ତି। କିନ୍ତୁ ନିଜର ଦରମା ବଢ଼ାଇବା ପୂର୍ବରୁ ସେହି କାମ ପାଇଁ ଅନ୍ୟ କର୍ମଚାରୀ କେତେ ଟଙ୍କା ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ପଡ଼ିଥାଏ। ଏହାଛଡ଼ା ଅନ୍ୟ କର୍ମଚାରୀଙ୍କ ସହିତ ବିଚାର କରି ନିଜ ଦରମା ବୃଦ୍ଧି କରିଥାନ୍ତି କର୍ମଚାରୀମାନେ। Bureau report, DTV Odia.